ପୃଥକ ଏନକାଉଣ୍ଟର ହୋଇଛି। କାଠୁଆରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଦୁଇ ଆତଙ୍କୀ। ସେପରି କିସ୍ତୱାରରେ ଦୁଇ ଯବାନ ଶହୀଦ ହୋଇଛନ୍ତି, ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସାଳୟକୁ ନିଆଯାଇଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆଗକୁ ଜାମ୍ମୁ କାଶ୍ମୀରର ନିର୍ବାଚନ ରହିଛି, ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଯାଇଛି। ତାରି ଭିତରେ ଆତଙ୍କବାଦୀଙ୍କର ଏହି ଆତଙ୍କୀ କାର୍ଯ୍ୟକଳାପ। କାଠୁଆ ଓ କିସ୍ତୱାରରେ ପୃଥକ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀ ଓ ଆତଙ୍କୀ ମୁହାଁମୁହିଁ ହୋଇଛନ୍ତି, ଯେଉଁଠି କାଠୁଆରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ନିପାତ ହୋଇଛନ୍ତି। କିସ୍ତୱାରରେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ତ ଜାମ୍ମୁ କାଶ୍ମୀରରେ ଇଏ ପୁଣି ଅଶାନ୍ତି ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ, ଦୁଇଟି ଜାଗାରେ ସୁରକ୍ଷାକର୍ମୀ ଓ ଆତଙ୍କୀ ମୁହାଁମୁହିଁ ହୋଇଛନ୍ତି। କାଠୁଆ ଓ କିସ୍ତୱାର ସ୍ଥାନରେ ଦୁଇଟି ଜାଗାରେ ଆତଙ୍କବାଦୀଙ୍କ ସହିତ ସୁରକ୍ଷାକର୍ମୀଙ୍କର ଗୁଳି ବିନିମୟ ହୋଇଛି। କାଠୁଆରେ ଦୁଇ ଆତଙ୍କୀ ନିହତ ହୋଇଥିବା ବେଳେ କିସ୍ତୱାରରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି, ଦୁଇ ଜଣ ଯବାନ ଆହତ ହୋଇଥିବାର ଖବର ମଧ୍ୟ ଆସି ପହଞ୍ଚୁଛି। ଏହାପରେ ଚେକିଂକୁ କଡ଼ାକଡ଼ି କରିଛି ଜାମ୍ମୁ କାଶ୍ମୀରରେ ପୋଲିସ ଏବଂ ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ସ୍ଥାନୀୟ ଅଞ୍ଚଳରେ କାଠୁଆ ଓ କିସ୍ତୱାରରେ ଦୁଇଟି ଜାଗାରେ ଗୁଳି ବିନିମୟ ହୋଇଛି। କାଠୁଆରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି, ସେପରି କିସ୍ତୱାରରେ ଦୁଇ ଜଣ ଯବାନ ଶହୀଦ ହୋଇଥିବାର ଖବର ଆସି ପହଞ୍ଚୁଛି। ଜାମ୍ମୁ କାଶ୍ମୀରରେ ନିର୍ବାଚନ ପୂର୍ବରୁ ପୁଣି ଥରେ ଆତଙ୍କବାଦୀ କାର୍ଯ୍ୟକଳାପର ଖବର ଆସୁଛି, ଯେଉଁଥିରେ ଦୁଇ ଜଣ ଯବାନଙ୍କର ଶହୀଦ ହୋଇଥିବାର କଥା ମଧ୍ୟ ରହିଛି, ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ତା ସହିତ କାଠୁଆରେ ଦୁଇ ଜଣ ଆତଙ୍କବାଦୀଙ୍କୁ ନିପାତ କରିବାରେ ମଧ୍ୟ ସୁରକ୍ଷାକର୍ମୀ ସଫଳ ହୋଇଛନ୍ତି। ବର୍ତ୍ତମାନ ଜାମ୍ମୁ କାଶ୍ମୀରରୁ ଏ ଖବର ଆସି ପହଞ୍ଚୁଛି। ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କୀ କାର୍ଯ୍ୟକଳାପର ଖବର ରହିଛି। ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ଦୁଇଟି ସ୍ଥାନରୁ ଏ କଥା ଆସୁଛି। ଦୁଇଟି ସ୍ଥାନ ଭିତରେ କାଠୁଆରେ ଯେଉଁ ଗୁଳି ବିନିମୟ ହୋଇଥିଲା ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ଭିତରେ, ଯେଉଁଥିରେ କି ଦୁଇ ଜଣ ଆତଙ୍କୀ ନିହତ ହୋଇଛନ୍ତି, ଦୁଇ ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ସେପଟେ କିସ୍ତୱାରରେ ମଧ୍ୟ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା, କିନ୍ତୁ ଏଠି ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। କିସ୍ତୱାରରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି, ଯେଉଁ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସମୟରେ ଜାମ୍ମୁ କାଶ୍ମୀରରେ ପୁଣି ଗୁଳି ବିନିମୟ ବା ପୁଣି ଆତଙ୍କୀ କାର୍ଯ୍ୟକଳାପର ଖବର ରହିଛି। ଆତଙ୍କୀ ପୁଣି ସକ୍ରିୟ ହୋଇଛନ୍ତି କିଛି ଜାଗାରେ। କାଠୁଆ ଏବଂ କିସ୍ତୱାର ନିକଟରେ ଦୁଇଟି ଜାଗାରେ ଗୁଳି ବିନିମୟ ହୋଇଛି ସୁରକ୍ଷାକର୍ମୀଙ୍କ ସହିତ। କାଠୁଆରେ ଦୁଇ ଜଣ ଆତଙ୍କୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ମୋଟାମୋଟି ଭାବରେ ଏବେ ବିଭିନ୍ନ ସ୍ଥାନରେ, ଖାସ କରି ଏ ଦୁଇଟି ଜାଗାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ପ୍ରଜ୍ଞା, କ'ଣ ଅପଡେଟ୍ ରହିଛି? ଇଏ ଯେଉଁ ଦୁଇଟି ଜାଗାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହେଉଛି, ୟାରି ଭିତରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ କିଭଳି ଜୋରଦାର କରାଯାଉଛି, କ'ଣ ସୂଚନା ଏ ପୁରା ଘଟଣା ବାବଦରେ?
ଦେଖନ୍ତୁ, ଗତକାଲି ଗୋଟେ ଟିପ୍ ମିଳିଥିଲା ଯେ ଏଇ କୁପୱାଡ ଅଞ୍ଚଳରେ, ଯୋଉ କିସ୍ତୱାର ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିଥିଲା। ଆଉ ସେ ଖବର ପାଇବା ପରେ ଯୋଉ ନାଇଟ୍ କର୍ପ ଅଛି ଯୋଉ ଆର୍ମିର, ଆଉ ତା ସହିତ ଜାମ୍ମୁ କାଶ୍ମୀର ପୋଲିସ, ଏ ଦୁଇ ଜଣଙ୍କ ମିଳିତ ଅପରେସନ ହେଇଥିଲା ଏବଂ ମିଳିତ ଅପରେସନରେ ଆରମ୍ଭ ହେଇଥିଲା ଖୋଜାଖୋଜି। ଏବଂ ଠିକ 3:30 ବେଳକୁ ଆତଙ୍କବାଦୀ ଆଉ ସୁରକ୍ଷାକର୍ମୀ ମୁହାଁମୁହିଁ ହେଇଥିଲେ, ଗୁଳି ବିନିମୟ ହେଇଥିଲା। ଆଉ ଏ ଗୁଳି ବିନିମୟରେ ଆମର ଦୁଇ ସେନାର ଯବାନ ମାନେ ଦୁଇ ଜଣ କହିପାରିବା ଯେ ଶହୀଦ ହେଇଯାଇଛନ୍ତି ଏବଂ ଆଉ ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆଉ ସେ ଗୁରୁତର ଆହତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ କରାଯାଇଛି, ତାଙ୍କର ଚିକିତ୍ସା ମଧ୍ୟ ଜାରି ଅଛି। କିନ୍ତୁ ବର୍ତ୍ତମାନ ଯୋଉ ଦୁଇ ଜଣଙ୍କର କହିପାରିବା ଯେ ମଧ୍ୟ ଶହୀଦ ହେଇଛନ୍ତି, ଏ ଘଟଣା କହିପାରିବା ଯେ ଜାମ୍ମୁ କାଶ୍ମୀରରେ ପୁରା ଆତଙ୍କ, ଗୋଟେ ଶୋକାକୁଳ ପରିବେଶ ଖେଳାଇଛି। କାହିଁକିନା ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ନିର୍ବାଚନ ରହିଛି, ଆଉ ନିର୍ବାଚନ ସମୟରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବଢିବା ଏବଂ ସର୍ଚ୍ଚ ଅପରେସନକୁ ମଧ୍ୟ ଆହୁରି ସେଥିପାଇଁ ଜୋରଦାର କରାଯାଇଛି ଏବଂ ପ୍ରତି ଅଞ୍ଚଳକୁ ବର୍ତ୍ତମାନ ସୁରକ୍ଷାକୁ ଅଧିକା ବଢାଯାଇଛି। ଆଉ ଯୋଉଠି ବି ଏପରି ଭାବରେ ଗୋଟେ ଟିପ୍ ବା ହିଣ୍ଟ ମିଳୁଛି ଯେ କୋଉ ଜାଗାରେ ଆତଙ୍କୀ ଲୁଚିଥିବାର ସନ୍ଧାନ ମିଳୁଛି, ସଙ୍ଗେ ସଙ୍ଗେ ଅପରେସନ ଆରମ୍ଭ ହଉଛି। ଆଉ ଏ ଅପରେସନ ଭିତରେ ଯେତେବେଳେ ଆତଙ୍କୀ ଆଉ ଯବାନ ମାନେ ମୁହାଁମୁହିଁ ହେଉଛନ୍ତି, ତ ଏ ଖବର ଆସିକି ପହଞ୍ଚିଛି ଯେ ଦୁଇ ଜଣ ଶହୀଦ ହେଇଛନ୍ତି ଏବଂ ଆଉ ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆଉ ଯୋଉ ଦୁଇ ଜଣ ଶହୀଦ କଥା କୁହାଯାଉଛି, ତାଙ୍କ ଭିତରେ ନାୟବ ସୁବେଦାର ଭୀଷଣ କୁମାର ଆଉ ସିପାହୀ ଅରବିନ୍ଦ ସିଂ ଦୁଇ ଜଣ ଅଛନ୍ତି ଏବଂ ତାଙ୍କ ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରାଯାଇଛି ଏବଂ ଦୁଃଖ ମଧ୍ୟ ପ୍ରକାଶ କରାଯାଇଛି ନାଇଟ୍ କ୍ରସ୍ ପକ୍ଷରୁ ଏବଂ ଆର୍ମିର ସମସ୍ତଙ୍କ ପକ୍ଷରୁ ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି। ତ ଏଇ ଯୋଉ ବର୍ତ୍ତମାନ ଘଟଣା ଘଟୁଛି, କାହିଁକିନା ଆଗାମୀ କିଛି ଦିନ ପରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ଅଛି, ଆଉ ଏ ନିର୍ବାଚନ ସମୟରେ ବର୍ତ୍ତମାନ ଏହିପରି ଭାବରେ ଆତଙ୍କୀ କାର୍ଯ୍ୟକଳାପକୁ ନେଇକି ବର୍ତ୍ତମାନ ଚିନ୍ତା ବଢିଯାଇଛି।
ଆଉ ଏ ପୁରା ଘଟଣା ଗତକାଲି ରାତିରୁ ହିଁ ଆରମ୍ଭ, ମାନେ ଦିନ ଅପରାହ୍ନ ପରଠାରୁ ଆରମ୍ଭ ହେଇଥିଲା, ଯେତେବେଳେ ସୂଚନା ପାଇଥିଲେ ଯେ ପୋଲିସ କର୍ମୀକୁ, ଜମ୍ମୁ କାଶ୍ମୀର ପୋଲିସକୁ ସୂଚନା ମିଳିଥିଲା ଯେ କୁପୱାଡ଼ାର ଯୋଉ ଚିତୋଲ ଭିଲେଜ ଅଛି, ଗାଁ ଅଛି, ସେଇ ଗାଁରେ କିଛି ଆତଙ୍କୀ ଲୁଚିକି ଅଛନ୍ତି, ତାଙ୍କ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଲୁଚିଛନ୍ତି। ଆଉ ସେଇ ସମୟ ତା ପରଠାରୁ ହିଁ ସଙ୍ଗେ ସଙ୍ଗେ ଜଏଣ୍ଟ ଅପରେସନ ଆରମ୍ଭ ହେଇଯାଇଥିଲା ଜମ୍ମୁ କାଶ୍ମୀର ପୋଲିସ ସହିତ ମିଶିକି। ଆଉ ଏହା ପରବର୍ତ୍ତୀ ସମୟରେ ଠିକ 3:30ରେ ଆତଙ୍କବାଦୀ ଆଉ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ, ଗୁଳି ବିନିମୟ ହେଇଥିଲା। ଆଉ ଏଇ ଗୁଳି ବିନିମୟରେ ଦୁଇ ଜଣଙ୍କର ଶହୀଦ ହେଇଛନ୍ତି ଆଉ ଦୁଇ ଗୁରୁତର ଆହତ ହୋଇଛନ୍ତି।
ନିହାତି ପ୍ରଜ୍ଞା, ବର୍ତ୍ତମାନ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ଜାମ୍ମୁ କାଶ୍ମୀର ଗସ୍ତରେ ରହିଛନ୍ତି, ସେଠି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ନିର୍ବାଚନ ପୂର୍ବରୁ। ତାର ଭିତରେ ଇଏ ଦୁଇଟି ଆତଙ୍କୀ ଘଟଣା ବର୍ତ୍ତମାନ ସମୟରେ ସେନାକୁ ଆହୁରି ସତର୍କ କରିଛି। ବିଭିନ୍ନ ସ୍ଥାନରେ ସୁରକ୍ଷାକୁ ଆହୁରି ବଢ଼ାଇବା ପାଇଁ କିଭଳି ଉଦ୍ୟମ କରାଯିବ, ସେଥିପାଇଁ ସେନା ତରଫରୁ ମଧ୍ୟ ଆଗାମୀ ସମୟରେ ଉଦ୍ୟମ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ମୋର ସହଯୋଗୀ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।